ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍-୨୦୨୦ ନେଇ ଆଜି ପୁଣି ବିଧାନସଭାରେ ଆଲୋଚନା ହେବ। ଗତ ୩ ଦିନ ହେଲାଣି ବିଲ୍ ଉପରେ ଆଲୋଚନା ଚାଲିଛି। ତେବେ ବିଲ୍ର ସଂଶୋଧିତ ଧାରାକୁ ନେଇ ଅନୁଚ୍ଛେଦ ୱାରି ଆଲୋଚନା କରିବାକୁ ବିରୋଧୀ ଅଡ଼ି ବସିଥିବା ବେଳେ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି ହୋଇଛି, ଯାହାକୁ ନେଇ ଗୃହ ବେଶ୍ ସରଗରମ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରିୟ, ତିନି ତିନି ଥର ଆଲୋଚନା ଚାଲିଛି, କିନ୍ତୁ ତାକୁ ନେଇ ଆଜି କ'ଣ ପୁଣି ଅପଡେଟ୍ ମିଳିପାରୁଛି? ଆକୁ ନେଇ ଆଜି ପୁଣି ଗୃହରେ ଆଲୋଚନା ହୋଇପାରେ?
ହଁ, ଦେଖନ୍ତୁ, ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍-୨୦୨୦ ତ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ବିଧାନସଭାରେ ଆଲୋଚନା ପାଇଁ କୁହାଯାଇଥିଲା, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ଅସମାପ୍ତ ରହିଛି। ଆଲୋଚନା ଉପରେ ଆଲୋଚନା, ତର୍କ ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି, ଯେଉଁଥିପାଇଁ ସିଲେକ୍ଟ କମିଟିକୁ ପଠାଇବାକୁ ତାକୁ କୁହାଯାଏ, ମାନେ ଗୋଟେ ସୁପାରିଶ ଦିଆଯାଇଛି। ତ ଅନ୍ୟପଟେ ଆମେ ଦେଖିବା, ଆଜି ବିଧାନସଭାରେ ଯେଉଁ ମୁଲତବୀ ପ୍ରସ୍ତାବ ବିରୋଧୀ ବା ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଉଠାଇଥିଲେ, ପିଏମ୍ କିଷାନ ନିଧି ନେଇ ଆଲୋଚନା, ତାକୁ ଅଗ୍ରାହ୍ୟ କରାଯାଇଛି। ଏଥିପାଇଁ ଯେ ଗତକାଲି ହିଁ କୃଷିଙ୍କ ସମ୍ପର୍କରେ ଆଲୋଚନା ଥିଲା, କୃଷି ଆଉ କୃଷକ ସମସ୍ୟା ନେଇ, ସେଥିରେ ସେମାନେ ଭାଗ ନେଇନଥିଲେ, ନିଜର ମତ ରଖିନଥିଲେ। ତେଣୁ ସେଥିରେ ଚାହିଁଥିଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କଥା ଉଠି ପାରିଥାନ୍ତା। ଗତକାଲି ଆମେ ବିଧାନସଭାରେ ଦେଖିଥିଲୁ ଯେ ମୁଲତବୀ ପ୍ରସ୍ତାବ ନେଇ କିପରି ଭାବେ ଛକା ପଞ୍ଜାରେ ଲାଗିଥିଲେ ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ। ଭାରତୀୟ କଂଗ୍ରେସ ଯେଉଁ ମୁଲତବୀ ପ୍ରସ୍ତାବ ୩ ଦିନ ତଳେ ଦେଇଥିଲେ, ସେଥିରେ କୃଷି ଓ କୃଷକ ସମସ୍ୟା ସମ୍ପର୍କରେ ଆଲୋଚନା ହେବାର ଥିଲା, ଯାହା ଶନିବାର ହୋଇପାରିନଥିଲା, ତାପରେ ରବିବାରକୁ ଯାଇଥିଲା। କିନ୍ତୁ ରବିବାର ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପାଇଁ ଯେଉଁ ବିଧାନସଭା ବନ୍ଦ ରହିଥିଲା, ସୋମବାର ଗତକାଲି ଯାଏଁ, ତାପରେ ତାକୁ ସୋମବାରକୁ ରଖାଯାଇଥିଲା। କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରିଥିଲେ ଯେ ପିଏମ୍ କିଷାନ ନିଧି ଯୋଗୁଁ କାହିଁ ହେଇନଥିଲା। କିନ୍ତୁ ଯାହା କୁହାଯାଉଛି ଯେ ବିଧାନସଭା ବସିବା ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ସେଥିରେ ଆଲୋଚନା ହୋଇଥିଲା ଯେ ୪ଟି ଭାରତୀୟ ଜନତା ପାର୍ଟିର ତ ୨ଟି କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ତେଣୁ ଏସବୁ ସ୍ଥିତିରେ କାଲି କୃଷକ ଉପରେ ଆଲୋଚନା ଭିତରେ ଭାଗ ନେଇନଥିଲେ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଓ ଗୃହ ପରିତ୍ୟାଗ କରିଥିଲେ, ଯେଉଁଥିପାଇଁ ସେମାନଙ୍କ ପିଏମ୍ କିଷାନ ନିଧି ଯୋଜନାରେ ବି ଆଲୋଚନା ହୋଇପାରିଲା ନାହିଁ। ସେମାନଙ୍କର କହିବା କଥା, ପ୍ରଥମ ପର୍ଯ୍ୟାୟ ପିଏମ୍ କିଷାନ ଯୋଜନାରେ ୩୭ ଲକ୍ଷ ଚାଷୀ ପାଇଲେ, ଦ୍ୱିତୀୟରେ ୨୦, ବାକି ୧୭ କୁଆଡ଼େ ଗଲେ, ତା ବାକି ୧୭ ଲକ୍ଷ କୁଆଡ଼େ ଗଲେ, ତା ନେଇ ଆଲୋଚନା ଚାହୁଁଥିଲେ। କିନ୍ତୁ ସେମାନେ ବି ଚାହିଁଥିଲେ ଯେଉଁ କୃଷି ଆଉ କୃଷକ ସମସ୍ୟା ସମ୍ପର୍କରେ ଆଲୋଚନା କଂଗ୍ରେସ କରୁଥିଲା, ସେ ସମ୍ପର୍କରେ ସେମାନେ ଆଲୋଚନା ଉଠାଇ ପାରିଥାନ୍ତେ ଏ ପ୍ରସଙ୍ଗ, କାରଣ ଚାଷୀ ପ୍ରସଙ୍ଗ ଥିଲା, ଏଇଟା ଗୋଟେ ଚାଷୀ ପ୍ରସଙ୍ଗ, ସେଠି ସବୁ କଥା ଆଲୋଚନା ହେଇପାରିଥାନ୍ତା। ସେମାନେ ଏଥିରେ ଭାଗ ନେଇନଥିଲେ। ଆଉ ଆଜି ତାଙ୍କର ଏ ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଇଛି। ସୋନାଲି।
ନିହାତି, କିନ୍ତୁ ପ୍ରିୟପ୍ରୀତମ, କେବଳ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ଯେମିତି ଆପଣ କହୁଥିଲେ କି ଆଲୋଚନା ହୋଇପାରେ, କିନ୍ତୁ ଆଉ କେଉଁ କେଉଁ ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଆଲୋଚନା ହେବା ନେଇ ମଧ୍ୟ ସମ୍ଭାବନା ରହୁଛି ଏବଂ ଆଜିର ବିଧାନସଭା ଗୃହ ମଧ୍ୟ ବେଶ ସରଗରମ ହୋଇପାରେ?
ଦେଖନ୍ତୁ, ଆମେ ଯଦି କହିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ୨୦୨୦ ସହ ଆଡ଼ଭୋକେଟ୍ସ ୱେଲଫେୟାର ଫଣ୍ଡ ୨୦୨୦ ବିଲ୍, ତାପରେ ଶିଳ୍ପ ବିବାଦ ବିଲ୍ ୨୦୨୦, ଏ ଉପରେ ବି ଆଲୋଚନା ବାକି ରହିଲାଣି। ଯେହେତୁ ଅସମାପ୍ତ ରହିଯାଉଛି ସବୁଥରକ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ତେଣୁ ସେ ଦୁଇଟି ବିଲ୍ ଯାଏଁ ଯାଇପାରୁନାହାନ୍ତି। ତେଣୁ ଏ ଯେଉଁ ବର୍ତ୍ତମାନ ସ୍ଥିତି ଦେଖାଯାଉଛି, ପ୍ରଥମେ ୧୦:୩୦ରୁ ୧୧:୩୦ ଭିତରେ ନିଜ ଅଞ୍ଚଳର ସମସ୍ୟା ବିଧାୟକମାନେ ୭ରୁ ୮ ମିନିଟ୍ ଭିତରେ ଉପସ୍ଥାପନ କରିବେ। ତାପରେ ଆଜି ଯେହେତୁ ମୁଲତବୀ ପ୍ରସ୍ତାବ ନାହିଁ, ତାପରେ ଦେଖାଯିବ ଆଲୋଚନାଟା କେଉଁ ପର୍ଯ୍ୟାୟରେ ହେଉଛି, ତାଙ୍କୁ ସମସ୍ତଙ୍କୁ କଲିଂ ଆଟେନସନ୍ ଭଳିଆ ଗୋଟେ ଗୋଟେ ସମୟ ଦିଆଯିବ। ତାପରେ ଦ୍ୱିତୀୟାର୍ଦ୍ଧରେ ଯେଉଁ ୩ଟା ବେଳ ସମୟ, ସେ ସମୟରେ ହୁଏତ ଆଲୋଚନା ହେବ କି ସିଲେକ୍ଟ କମିଟିକୁ ପଠାଯିବ, ଯାହା ସେତେବେଳେ ବାଚସ୍ପତି ନିଷ୍ପତ୍ତି ନେବେ।
ନିହାତି, ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିହାତି, ଯେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ନେଇ ମଧ୍ୟ ଆପଣମାନେ ଜାଣିଥିବେ, ୩ ଦିନ ହେଲାଣି ୟାକୁ ନେଇ ଆଲୋଚନା ଚାଲିଛି ଏବଂ ଯାହା ସୂଚନା ମିଳୁଛି, ଆଜି ବି ପୁଣି ଏହି ବିଲ୍ ନେଇ ମଧ୍ୟ ଆଲୋଚନା ହୋଇପାରେ ଏବଂ କୁହାଯାଉଛି କି ଏହାକୁ ନେଇ ଆଜି ଗୃହ ବେଶ ସରଗରମ ରହିପାରେ।